ଏଇଟା ଗୋଟେ ନୂଆ ପ୍ରକାର ଠକେଇ ଆମେ ଯାହା ଦେଖିଲୁ ଯେ ଗୋଟେ ଲୋକର ବିଶ୍ୱାସ ଜନ୍ମେଇ ତୁମେ ତାଙ୍କୁ ଗ୍ୟାରେଣ୍ଟର ହିସାବରେ ବ୍ୟାଙ୍କରେ ରଖେଇ ତାର ଯଦି ବ୍ୟାଙ୍କକୁ ଯଦି ତୁମେ ପଇସା ଦେଉନାହୁଁ, ସେ ଲୋକ ବହୁତ ହଇରାଣ ହରକତ ହୋଇ ଠକାମିର ଶିକାର ହେଇଯାଉଛି। ଗତ ଜୁଲାଇ ମାସରେ ମାନ୍ୟବର ଅଦାଲତ କୋର୍ଟରୁ ଗୋଟେ ଆସିଥିଲା 1CCOE। ସେ କେସ୍ରେ ଆମର ଯିଏ ପିଟିସନର, ସିଏ ତାଙ୍କର ଗୋଟେ ଗ୍ରିଭାନ୍ସ ଦେଇଥିଲେ, ଯେଉଁଥିରେ କି ତାଙ୍କର ନିଜ ଘର ଥିଲା। ସେ ପିଟିସନରଙ୍କ ନାଁ ହେଉଛି ଭୀମସେନ ପ୍ରଧାନ। ଭୀମସେନ ପ୍ରଧାନଙ୍କର ନିଜ ଦୋକାନ ବି ଅଛି ହରଚଣ୍ଡୀ ସାହିରେ, ତାହା ଆମର ଲିଙ୍ଗରାଜ ଥାନା ଅନ୍ତର୍ଗତ। ତ ତାଙ୍କ ଦୋକାନକୁ ଆଉ ଜଣେ ଲୋକ ଆସୁଥିଲା, ଯିଏ ସ୍ନାକ୍ସ ଭେଣ୍ଡର ଥିଲେ। ତାଙ୍କ ନାଁ ହେଉଛି ଜନାର୍ଦ୍ଦନ ବଳିୟାର ସିଂ ଆଉ ତାଙ୍କ ମିସେସ୍ ଥିଲେ ଲକ୍ଷ୍ମୀପ୍ରିୟା ନାୟକ। ତ ଏମାନେ ଆସି ତାକୁ ବିଶ୍ୱାସ ଜନ୍ମେଇକିରି, ଯେହେତୁ ସେଠି ଭେଣ୍ଡର ହିସାବରେ ସେମାନେ ସ୍ନାକ୍ସ ଦେଉଥିଲେ, ତାଙ୍କୁ ବିଶ୍ୱାସ ଜନ୍ମେଇ ତାଙ୍କୁ ଗ୍ୟାରେଣ୍ଟର ଗୋଟେ ଲୋନ୍ରେ ପକାଇଥିଲେ। ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ପ୍ରଥମେ ସେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସରୁ ନେଇଥିଲେ। ଯେହେତୁ Oriental Bank of Commerce Punjab National Bank ସାଥିରେ ମର୍ଜ କରିଯାଇଛି, ସେ ବ୍ୟାଙ୍କରେ ଗୋଟେ ଲୋନ୍ କରିଥିଲେ 2013ରୁ। 13ରେ ଯେଉଁ 24 ଲକ୍ଷ ଟଙ୍କା ଲୋନ୍ କରିଥିଲେ, ତ ଲୋନ୍ରେ ଇଏ ବର୍ତ୍ତମାନ ତାଙ୍କର ଗୋଟେ ଇଣ୍ଟେନସନ୍ ରହିଲା ଯେ ଆମେ ଆଉ ଲୋନ୍ ପଇସା ଦେବୁ ନାହିଁ। ତେବେ ଗ୍ୟାରେଣ୍ଟର କାହାକୁ ପକାଇଛନ୍ତି? ଗ୍ୟାରେଣ୍ଟର ଆମର ଭୀମସେନ ପ୍ରଧାନଙ୍କୁ ପକାଇଛନ୍ତି। ତାଙ୍କର ଘର ରେକର୍ଡ଼ ଅଫ୍ ରାଇଟ୍ସ ଯେଉଁ ଘର ତାଙ୍କର ଅଛି, ସେଇ ଘରର ଘରଡିହ ଆଙ୍କ ନାଁ ବନ୍ଧା ପଡ଼ିଲା ବ୍ୟାଙ୍କରେ। ବ୍ୟାଙ୍କ ଲୋନ୍ ନେଇ ଏମାନେ ଆତ୍ମସାତ କରିଦେଲେ ଆଉ ବ୍ୟାଙ୍କକୁ କୌଣସି ପ୍ରକାର ପଇସା ଦେଲେ ନାହିଁ। ଯେହେତୁ ତାପରେ ବ୍ୟାଙ୍କ ବହୁତ ଗୁଡ଼ିଏ କରେସ୍ପଣ୍ଡେନ୍ସ କଲା ଯିଏ ଲୋନି, ଯେ ଆମର ଜନାର୍ଦ୍ଦନ ବଳିୟାର ସିଂ ଆଉ ଲକ୍ଷ୍ମୀପ୍ରିୟା ନାୟକଙ୍କ ସାଥିରେ, ତ କୌଣସି ପ୍ରକାର ସେମାନେ ଆଉ ତାଙ୍କୁ ପାଇଲେ ନାହିଁ। ଲକ୍ଷ୍ମୀପ୍ରିୟା ନାୟକ ଗୋଟେ ୟାଙ୍କର ଗୋଟେ ଏଣ୍ଟରପ୍ରାଇଜେସ୍ ଥିଲା, ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ବୋଲି। ତ ସେ ଜିଏସ୍ଟିରେ ବି ମଧ୍ୟ ଆପ୍ଲାଏ କରିକି ନେଇଥିଲେ। ତ ଏଇ ଘଟଣା ଯେତେବେଳେ ଆମର ତଦନ୍ତକୁ ଆସିଲା, ଆମକୁ 2 ମାସ ଖଣ୍ଡେ ଟାଇମ୍ ଲାଗିଲା, କାହିଁକିନା ବ୍ୟାଙ୍କରୁ ସବୁ ରିଲେଟେଡ଼ ଡକୁମେଣ୍ଟସ୍ ଜବତ କଲୁ, ଜିଏସ୍ଟିରୁ ଡକୁମେଣ୍ଟସ୍ ଜବତ କଲୁ। ତାପରେ ଆମେ ଏଇ ଘଟଣାର ଅନୁଧ୍ୟାନ କରି ଜାଣିଲୁ ଯେ ଏଇ ଲୋକଟା ଆକ୍ଚୁଆଲି ଠକେଇ ହୋଇଯାଇଛି। ବ୍ୟାଙ୍କ ତାଙ୍କର ଘର ସିଲ୍ ହେଇସାରିଲା ପରେ ଲୋକଟି ବାସଗୃହ ବାସହୀନ ହୋଇଗଲା। ସେ ତାର ବନ୍ଧୁବାନ୍ଧବଙ୍କ ପାଖକୁ ଯାଇ ପୁଣି ପଇସା ଧାର କରି, ଟୋଟାଲ 25 ଲକ୍ଷ ଧାର କରି, ସେ ପଇସା ଆଣି ବ୍ୟାଙ୍କରେ ୱାନ୍ ଟାଇମ୍ ସେଟଲମେଣ୍ଟ କରି ସେ ତା ଘର ପାଇପାରିଲା। ତ ତାର ଯେଉଁ ଏତେ ବଡ଼ ଅସୁବିଧା ପଡ଼ିଲା, ତାକୁ ଠକାମିର ଶିକାର ହେଲା। ତାର ତଦନ୍ତରେ ଆମେ ଦେଖିଲୁ ଏଇ ଲୋକ ଡେଲିବରେଟଲି ପଇସା ନ ଦେଇ ତାକୁ ଏମିତି ଠକିଥିଲା। ତ ଆମେ ତାର ସ୍ତ୍ରୀ ଯିଏ ଥିଲେ ଲକ୍ଷ୍ମୀପ୍ରିୟା ନାୟକ, ଯାହାଙ୍କ ନାଁରେ ଏଇ ଲକ୍ଷ୍ମୀପ୍ରିୟା ଏଣ୍ଟରପ୍ରାଇଜେସ୍ ଥିଲା, ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ଥିଲା, ତ ତାଙ୍କୁ କାଲି ଆମ ଲିଙ୍ଗରାଜ ଥାନାର ଜଣେ ସବ୍ ଇନ୍ସପେକ୍ଟର ଆମ ତଦନ୍ତ ଭାର ତାକୁ ଦିଆଯାଇଥିଲା। ସେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛନ୍ତି। ଆଉ ବାକି ତାଙ୍କର ହଜବାଣ୍ଡଙ୍କ ନାଁରେ ଯେଉଁଟା ଅଛି, ସେଇଟା ଆମେ ବି ସେ ନଥିବାରୁ ତାଙ୍କୁ ଆରେଷ୍ଟ ହୋଇପାରିନାହାନ୍ତି। ଆମେ ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଆଉ ବାକି ସବୁ ଡକୁମେଣ୍ଟ ଆମେ ଯାହା ଜବତ କରିଛୁ, ତା ମାନ୍ୟବର ଅଦାଲତକୁ ଦେଇଛୁ। ଆଉ ବାକି ତାଙ୍କର ଯେଉଁ ରହିଯାଇଛି ଇନଭେଷ୍ଟିଗେସନ୍, ଆମେ ତାକୁ କ୍ୟାରି ଆଉଟ୍ କରିବୁ। ଏଇଟା ଗୋଟେ ନୂଆ ପ୍ରକାର ଠକେଇ ଆମେ ଯାହା ଦେଖିଲୁ ଯେ ଗୋଟେ ଲୋକର ବିଶ୍ୱାସ ଜନ୍ମେଇ ତୁମେ ତାଙ୍କୁ ଗ୍ୟାରେଣ୍ଟର ହିସାବରେ ବ୍ୟାଙ୍କରେ ରଖେଇ ତାର ଯଦି ବ୍ୟାଙ୍କକୁ ଯଦି ତୁମେ ପଇସା ଦେଉନାହୁଁ, ସେ ଲୋକ ବହୁତ ହଇରାଣ ହରକତ ହୋଇ ଠକାମିର ଶିକାର ହେଇଯାଉଛି। ଲାଷ୍ଟକୁ ସେ ତାର ପଇସା ଯୋଗାଡ଼ କରିକି ଏଇ ଲୋନ୍ରୁ କେମିତି ମୁକୁଳିବ, ଯେହେତୁ ଗ୍ୟାରେଣ୍ଟର ଅଛି, ସେଥିପାଇଁ ସେ ତାର ବହୁତ କିଛି ଜିନିଷ ହରାଉଛି ଆଉ ବହୁତ ତାର ମାନସିକ ବିଷାଦ ବି ବଢ଼ୁଛି। ସେ କୋର୍ଟରେ ଯାଇ ଡାଇରେକ୍ଟ କେସ୍ କରିକି ଆମକୁ ପଠାଇଥିଲେ। ତ ତେଣୁ ଆମେ ସାଙ୍ଗେ ସାଙ୍ଗେ ଏହାର ତଦନ୍ତ କରି ଆସାମୀକୁ କାଲି ଫରୱାର୍ଡ଼ କରିଛୁ।